ଜଗନ୍ନାଥ। ଓಂ ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରମ ସଂଯୁକ୍ତಂ ଚାଗ୍ରଜନ ଭଦ୍ରାୟା ବାମ ଭାଗେ ରଥ ଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟ ନିଦାନಂ ସାରମେକಂ ସକଳ ଗୁଣଯୁକ୍ତಂ ବ୍ରହ୍ମ ଦାରୁ ସ୍ମରାମି, ଦାରୁ ବ୍ରହ୍ମ ନମାମି। ଜୟ ଜଗନ୍ନାଥ। ସୋସିଆଲ ନ୍ୟୁଜ୍ ଓଡ଼ିଆ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପବିତ୍ର ବାହୁଡ଼ା ଦଶମୀ ଏବଂ ରଥଯାତ୍ରା, ଭକ୍ତମାନେ ସମସ୍ତ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଭାବ ବିହ୍ୱଳ ହୋଇ ଆସୁଛନ୍ତି। ବର୍ତ୍ତମାନ କାଳିଆ ଠାକୁର ବର୍ତ୍ତମାନ ଶ୍ରୀଗୁଣ୍ଡିଚା ଯିବା ମନ୍ଦିରରୁ ବାହାରି ବର୍ତ୍ତମାନ ମନ୍ଦିର ପ୍ରବେଶ, ଶ୍ରୀମନ୍ଦିରକୁ ଯିବା ପାଇଁ ବ୍ୟସ୍ତବ୍ୟସ୍ତ ହୋଇପଡ଼ିଲେଣି। ପ୍ରଥମ କହି ଆସୁଛି ଯେ ମହାଲକ୍ଷ୍ମୀଙ୍କୁ ଯେ 2 ଦିନ ପାଇଁ ଯାତ୍ରା କରିବାକୁ ଆସି ଯେତେବେଳେ 5 ଦିନ ପର୍ଯ୍ୟନ୍ତ ରହିଲେ, ମହାଲକ୍ଷ୍ମୀ ଅଭିମାନ କରି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ। ସେତେବେଳେ ମହାଲକ୍ଷ୍ମୀ କହିଥିଲେ, ତୁମେ ଗଲା ଦିନ ଅନେକ ଅବସ୍ଥା, ସନ୍ଧ୍ୟା ଦୀପଟାରୁ ନାହିଁ, କଳମ ଶାଗକୁ ଡାଳୁଅ ଚାଉଳ ଏହା ସେ ଗାଲ ଭେଇ। ଜଗନ୍ନାଥ ମହାପ୍ରଭୁଙ୍କୁ ଅଭିମାନ କରି ମହାଲକ୍ଷ୍ମୀ ଅନେକ କଥା କହିଗଲେ ଯେ ତୁମେ ଆସିବା ପରଠାରୁ ବର୍ତ୍ତମାନ ଶ୍ରୀମନ୍ଦିରରେ କୌଣସି ସେବକ ମୋର କଥା ବୋଲ ହିସାବରେ ନାହାନ୍ତି। ଆପଣ ଆସିବା ପରଠାରୁ, ଆପଣ 60 ପୋଟି ଭୋଗ ଖାଉଥିବା ସମୟରେ ଆପଣ ଏଠିକି ଆସିବା ବେଳେ ମୋର ସେବକମାନେ ମୋତେ ଅବହେଳିତ ଅବସ୍ଥାରେ ରଖିଛନ୍ତି। ସନ୍ଧ୍ୟା ଦୀପ ଠିକ୍ ସମୟରେ ହେଉନାହିଁ, ଭୋଜନର ବ୍ୟବସ୍ଥା ନାହିଁ, ଆଉ କୌଣସି ସେବକ ସମସ୍ତେ ବ୍ୟତିବ୍ୟସ୍ତ ହୋଇ ପଡ଼ିଛନ୍ତି, କିନ୍ତୁ କୌଣସି କାର୍ଯ୍ୟ ଠିକ୍ ସମୟରେ ସମାପନ ହୋଇପାରୁନାହିଁ। ଆପଣ 2 ଦିନ ପାଇଁ କହି ଆସି ବର୍ତ୍ତମାନ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ରହିଲେଣି। ଆଜି ମୋ ସାଙ୍ଗରେ ଯିବାକୁ ମୁଁ ଆସିଛି। କିନ୍ତୁ ତା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ସେବକମାନଙ୍କ ସହିତ ମହାଲକ୍ଷ୍ମୀଙ୍କ ସେବକମାନଙ୍କ ସହିତ ପ୍ରତିଦ୍ୱନ୍ଦିତ ହେବାରୁ ସେମାନଙ୍କ ଭିତରେ ମାଡ଼ପିଟ ମଧ୍ୟ ହୋଇଗଲା। ସେତିକି ସମୟରେ ମହାଲକ୍ଷ୍ମୀ ଅଭିମାନ କରି ଆସି ଜଗନ୍ନାଥ ମହାପ୍ରଭୁଙ୍କୁ ନେବା ପାଇଁ ଯେତେବେଳେ ଆସିଥିଲେ, ଜଗନ୍ନାଥଙ୍କର ସେବକମାନେ ସମସ୍ତେ ମହାଲକ୍ଷ୍ମୀଙ୍କ ଠାରେ ଶରଣାପନ୍ନ ହୋଇ ସେମାନଙ୍କର ଖାଦ୍ୟ ବ୍ୟବସ୍ଥା କରି ଏବଂ ତାଙ୍କୁ ଧଣ୍ଡା ତୁଳସୀ ଦେଇ କହିଲେ, ମୋ ଜଗନ୍ନାଥ ମହାପ୍ରଭୁ ଉଚ୍ଚାଟନ ମନ୍ତ୍ରରେ କହିଲେ ଯେ ଆଜିଠାରୁ ମୁଁ 3 ଦିନ ଭିତରେ ଯାଇ ମୁଁ ନିଶ୍ଚିତ ପହଞ୍ଚିବି ଶ୍ରୀମନ୍ଦିରରେ। ଜଗନ୍ନାଥ ମହାପ୍ରଭୁ କହିଲେ, ଦିନତ୍ରୟಂ ଜଗନ୍ନାଥಂ ଗମିଷ୍ୟନ୍ତି ପୁନର୍ଗୃହಂ ନୀଳାଚଳ ତମାଗଚ୍ଛ ଗଚ୍ଛ ଲକ୍ଷ୍ମୀ ଧୃତମ ଶୁଭମ। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ କହିଲେ, ଆଜିଠାରୁ ମୁଁ 3 ଦିନରେ ଯାଇ ଶ୍ରୀମନ୍ଦିରରେ ପହଞ୍ଚିବି, ଏହି ଶୁଭ ଖବର ପାଇ ମହାଲକ୍ଷ୍ମୀ ଅତି ଖୁସି ମନରେ ସେବକମାନଙ୍କୁ ଧରି ବାହାରି ଆସିଲେ। କିନ୍ତୁ ଜଗନ୍ନାଥ ମହାପ୍ରଭୁ ତାଙ୍କ କଥା ରଖି ନପାରି ଦଶମୀ ତିଥି ପର୍ଯ୍ୟନ୍ତ ଯେତେବେଳେ ରହିଗଲେ, ସେତେବେଳେ ମହାଲକ୍ଷ୍ମୀ ପୁନର୍ବାର ଆସିଲେ ଯେ ଜଗନ୍ନାଥ ମହାପ୍ରଭୁ କାହିଁକି ଗଲେ ନାହିଁ? କହିଥିଲେ 3 ଦିନ ପାଇଁ, ଆଜିକି ତ ପୁଣି 10 9 ଦିନ ହେବାକୁ ବସିଲା। ପୁଣି ଯେତେବେଳେ ମହାଲକ୍ଷ୍ମୀ ଆସିଲେ, ଦେଖିଲେ ଯେ ଜଗନ୍ନାଥ ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ମନ୍ଦିର ଛାଡ଼ି ବିରାଜମାନ ହୋଇଛନ୍ତି ନନ୍ଦିଘୋଷ ଉପରେ। ଯେତେବେଳେ ଦେଖିଲେ, ସେ ଅତି ଖୁସି ମନରେ ଭାବିଲେ, ମୋ ସ୍ୱାମୀ ନିଶ୍ଚିତ ମୋ କଥା ରଖିଥିବେ। କିନ୍ତୁ ମୁଁ ଆଜି ଯେ ଅଭିମାନ ମନରେ ଯେ ହେରା ପଞ୍ଚମୀ ଦିନ କହିଯାଇଥିଲି, କିନ୍ତୁ ଆଜି ଦଶମୀ ତିଥିରେ ଆସି ଦେଖେ ତ ମୋର ସ୍ୱାମୀ, ମୋ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷରେ ବସିଛନ୍ତି ବର୍ତ୍ତମାନ ଶ୍ରୀ ମନ୍ଦିର ଯିବା ପାଇଁ। ସେତିକି ସମୟରେ ଦେଖିଲେ ଯେ ଯେତେବେଳେ ମହାଲକ୍ଷ୍ମୀ ଆସିଛନ୍ତି ପୁନର୍ବାର ସେବକମାନଙ୍କୁ ଧରି, ଜଗନ୍ନାଥଙ୍କ ସେବକମାନେ ତାଙ୍କୁ ସେମାନଙ୍କୁ ଅଭିନନ୍ଦନ ଜଣାଇ ସେମାନଙ୍କୁ ତୁଳସୀ ମାଲ୍ୟାର୍ପଣ କରି ଫୁଲମାଳ ସହିତ ତାଙ୍କର ଭୋଗ ବ୍ୟବସ୍ଥା କରି ମଧ୍ୟ ସେଠାକୁ ସେ ଯାଇଥିଲେ। ଜଗନ୍ନାଥଙ୍କର ସେବକ ମୁଁ ବଡ଼ପଣ୍ଡା ଜଗନ୍ନାଥଙ୍କର ଯେ ନିତ୍ୟାନନ୍ଦ ଦାସ କେରଡାଗଡ଼ ଜଗନ୍ନାଥଙ୍କର ଆମେ ସେବକ। ମହାଲକ୍ଷ୍ମୀଙ୍କୁ ଜଗନ୍ନାଥଙ୍କର ଭଣ୍ଡା ଦେଇ ଏବଂ ଆରତି ପଇଡ଼ମଣି କରି ମଧ୍ୟ ଦେଇଥିଲେ। ମହାପ୍ରଭୁଙ୍କ ଯିବା ଶୁଣି ମହାଲକ୍ଷ୍ମୀ ଅତି ହରସ ମନରେ ରଘୁନାଥ ବେଶରେ ଯିଏକି ରାମଙ୍କ ଅବତାର ଧରି ସେ ବାହୁଡ଼ା ମନରେ ଯାଇ ନିଶ୍ଚିତ ବାହୁଡ଼ି ଗଲେ। ସେ ଯାଇ ପହଞ୍ଚିଲେ ଯେ ଶ୍ରୀମନ୍ଦିରରେ। ଭେଟ ମଣ୍ଡପରେ ଅପେକ୍ଷା କରି ରହିଛନ୍ତି ମହାଲକ୍ଷ୍ମୀ, କାଳିଆ ଠାକୁର କେତେବେଳେ ଆସି ପହଞ୍ଚିବ ମୋର ସ୍ୱାମୀ ଯେ ଶ୍ରୀମନ୍ଦିରରେ। ସେମାନଙ୍କର ପୁନର୍ମିଳନ ହେବା ପାଇଁ ସେ ଅତି ବ୍ୟସ୍ତ ହୋଇପଡ଼ିଲେ ଏବଂ ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ କରି ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ହଜାର ହଜାର ଭକ୍ତମାନେ ଅପେକ୍ଷା ମନରେ ରହିଛନ୍ତି ଜଗନ୍ନାଥ ମହାପ୍ରଭୁ ପତିତ ପାବନ ଦର୍ଶନ କରିବା ପାଇଁ। ଏବଂ ଭାବବିହ୍ୱଳ ଅବସ୍ଥାରେ ଜନସମାଗମ, ହଜାର ହଜାର ଲୋକଙ୍କ ମଧ୍ୟରେ କାଳିଆ ଠାକୁର ବିରାଜମାନ ଦିଶୁଥାନ୍ତି, ଝଟକି ଉଠୁଥାନ୍ତି କରପଲ୍ଲବରେ ଏବଂ ଟାହିଆ ଦେଇ ଜଗନ୍ନାଥ ମହାପ୍ରଭୁ ଚାଲିଥାନ୍ତି। ନନ୍ଦିଘୋଷ ଉପରେ ଚଢ଼ିଯିବା ସମୟରେ ଅନେକ ଭାବ ବିହ୍ୱଳ ହୋଇ ପଡ଼ିଥାନ୍ତି ସେବକମାନଙ୍କ ସହିତ ହଜାର ହଜାର ଭକ୍ତମାନେ। ଏବଂ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ମୁକ୍ତି ଲାଭ କରିବାକୁ ସମସ୍ତେ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଯେ ବାମନ ଅବତାର ଯେ ଦର୍ଶନ କରେ, ସେମାନଙ୍କର ସାଯୁଜ୍ୟ ମୁକ୍ତି ହୋଇଥାଏ। ଏହା ଭକ୍ତମାନଙ୍କର।
ବିଶ୍ୱାସ ରହିଛି ଏବଂ ଏହା ପ୍ରକୃତ ସତ୍ୟ ଏବଂ ଧର୍ମଶାସ୍ତ୍ରରେ ଲେଖା ହୋଇଅଛି, ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ବର୍ତ୍ତମାନ ଜୟ ଜଗନ୍ନାଥ। ବର୍ତ୍ତମାନ ନନ୍ଦିଘୋଷ ରଥ, ବର୍ତ୍ତମାନ କାଳିଆ ଠାକୁର ଶ୍ରୀମନ୍ଦିର ଅଭିମୁଖେ ବର୍ତ୍ତମାନ ଆଗେଇ ଚାଲିଛନ୍ତି। ହଜାର ହଜାର ଭକ୍ତମାନେ ଭାବ ବିହ୍ୱଳ ହୋଇପଡ଼ୁଛନ୍ତି। ହରିବୋଲ ହୁଳହୁଳି କରତାଳିରେ ବର୍ତ୍ତମାନ ବଡ଼ଦାଣ୍ଡ ଉଛୁଳି ପଡ଼ୁଛି। ଭାବ ବିହ୍ୱଳ ହୋଇ ଭକ୍ତମାନେ ଆସି ଶ୍ରୀ କାଳିଆ ଠାକୁରଙ୍କ ରାମ ଅବତାର ଦର୍ଶନ କରୁଛନ୍ତି। ଦର୍ଶନ କଲେ ସେମାନଙ୍କର ସାଯୁଜ୍ୟ ମୁକ୍ତି ହେବ ବୋଲି ସେମାନେ ଆଶା ରଖିଛନ୍ତି। ସେମାନେ ଅନେକ ଦୂରରୁ, କାହିଁ କେରଡ଼ାଗଡ଼ରୁ, କେନ୍ଦ୍ରାପଡ଼ା, ଅନ୍ୟାନ୍ୟ ଜିଲ୍ଲା ମଧ୍ୟରୁ ବର୍ତ୍ତମାନ ହଜାର ହଜାର ଭକ୍ତ ଆସି ବଡ଼ଦାଣ୍ଡରେ ଗହଳି ଲଗାଇ ଚାଲିଛନ୍ତି। ଆପଣମାନେ ଦେଖୁଛନ୍ତି କାଳିଆ ଠାକୁର ଟାହିଆ ଲଗାଇ କିପରି ବର୍ତ୍ତମାନ ଚାଲିଛନ୍ତି, ଆଗେଇ ଚାଲିଛନ୍ତି ବଡ଼ଦାଣ୍ଡରେ ହଜାର ହଜାର ଭକ୍ତ ସହିତ। ବର୍ତ୍ତମାନ ରଥ ଆଗେଇ ଆଗେଇ ଚାଲିଛି। ଆହାକି ମନୋରମ ରଘୁନନ୍ଦନ ବେଶ ବର୍ତ୍ତମାନ ଚାଲିଛି। ଜଗନ୍ନାଥ ମହାପ୍ରଭୁ ଭାବ ବିହ୍ୱଳରେ ବର୍ତ୍ତମାନ କେରଡାଗଡ଼ର ବଡ଼ଦାଣ୍ଡ ଉଛୁଳି ପଡ଼ିଛି। ସମସ୍ତେ ବର୍ତ୍ତମାନ ଚାହିଁ ରହିଛନ୍ତି କିପରି କାଳିଆ ଠାକୁର ଭାବ ମନରେ ଭାବାବେଗରେ କିପରି ବଡ଼ଦାଣ୍ଡ ଦେଇ ବର୍ତ୍ତମାନ ଯାଇ ଶ୍ରୀମନ୍ଦିରରେ ପହଞ୍ଚିବେ। ସେ ଆଶା ନେଇ ହଜାର ହଜାର ଭକ୍ତ ଏଠାରେ ଆସି କାଳିଆ ଦର୍ଶନ କରୁଛନ୍ତି। ଜଗନ୍ନାଥଙ୍କର ପୁରୋଧା ଶିବନାରାୟଣ ତ୍ରିପାଠୀଙ୍କୁ ମୁଁ ଅନୁରୋଧ କରୁଛି, ବର୍ତ୍ତମାନ ଜଗନ୍ନାଥଙ୍କ କଥା ବିଷୟରେ ସେ କିଛି ଭକ୍ତମାନଙ୍କୁ ବର୍ତ୍ତମାନ ଭାବାପୂର୍ଣ୍ଣ ବେଶ ବିଷୟରେ ଓ ଅନ୍ୟାନ୍ୟ ବିଷୟରେ ସେ ମଧ୍ୟ ବର୍ତ୍ତମାନ କହିବେ।
ମୂଲଂ ଧର୍ମତରୋର୍ବିବେକ ଜଲଧେ ପୂର୍ଣ୍ଣେନ୍ଦୁମାନନ୍ଦପಂ ବୈରାଗ୍ୟାମ୍ବୁଜ ଭାସ୍କରଂ ହ୍ୟଦଧନಂ ଭନ୍ତାପହಂ ତାପହಂ ମହାମ୍ଭୋଧପୁଞ୍ଜପାଟନ ବିଧौ ସସଂଭବं ଶଙ୍କରଂ ବନ୍ଦେ ବ୍ରହ୍ମକୁଲକଲଙ୍କଶମनं ଶ୍ରୀରାମଭୂପପ୍ରିୟम्। ଓଁ ଜଗନ୍ନାଥାୟ ତେ ନମୋ ନମଃ। ପରମ କାରୁଣିକ ସେଇ ଜଗନ୍ନାଥ ମହାପ୍ରଭୁ, ସର୍ବଲୋକୈକ ସ୍ୱାମୀ, ସର୍ବଲୋକ ଅନ୍ତର୍ଯାମୀ, ସର୍ବଶ୍ରେଷ୍ଠ ବିଚାରପତି, ପୃଥିବୀ ସଭାପତି ଶ୍ରୀମନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅଭୟ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ। ସୋସିଆଲ ନ୍ୟୁଜ୍ ଓଡ଼ିଆ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବାହୁଡ଼ା ଯାତ୍ରା ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶୁଭ ଆଶୀର୍ବାଦ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସବୁ ଭକ୍ତଙ୍କ ଉପରେ ରହୁ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ, ସମସ୍ତଙ୍କର ଦୁଃଖ ଦୂର ହେଉ, ସମସ୍ତଙ୍କର ବ୍ୟାଧି ଦୂର ହେଉ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ। ବିଶେଷତଃ କେରଡ଼ାଗଡ଼ର ପ୍ରସିଦ୍ଧ ରଥଯାତ୍ରା ଆଜି ଏକାଦଶୀରେ ପାଳିତ ହୁଏ। ଏଠାରେ ବହୁ ଭକ୍ତଙ୍କର ସମାଗମ ହୁଏ। ତତ୍ସହିତ ସେମାନେ ମଧ୍ୟ ଭଗବାନଙ୍କର କରୁଣା ଲାଭ କରି, ଭଗବାନଙ୍କର ଅତି ନିଜର, ଭଗବାନଙ୍କୁ ଅତି ନିଜର ଭାବି ସେମାନେ ଫଳ, ପୁଷ୍ପ, ନାନାବିଧ ଦ୍ରବ୍ୟ ଘେନି ଭଗବାନଙ୍କୁ ଅର୍ପଣ କରନ୍ତି। ସୋସିଆଲ ନ୍ୟୁଜ୍ ଓଡ଼ିଆ ତରଫରୁ ମୁଁ ପଣ୍ଡିତ ଶ୍ରୀ ଶିବନାରାୟଣ ତ୍ରିପାଠୀ, କେରଡ଼ା ଜଗନ୍ନାଥଙ୍କ ପୁରୋଧା, କନିକା ରାଜାଙ୍କ ପୁରୋଧା। ମୁଁ ଆପଣମାନଙ୍କୁ ବିଶେଷ କିଛି କହିବାକୁ ଚାହୁଁନାହିଁ, କେବଳ ଏତିକି କହୁଛି, ଆମ କେରଡ଼ାର ପ୍ରସିଦ୍ଧ ଠାକୁର ଜଗନ୍ନାଥ ମହାପ୍ରଭୁ ଆଜି ଏଇ ବଡ଼ ଏକାଦଶୀରେ ବାହୁଡ଼ା ଯାତ୍ରା କରନ୍ତି ଏବଂ ସେ ରାମ ରୂପରେ ଯାଆନ୍ତି। ସମସ୍ତଙ୍କୁ ଅଭୟ ଦୃଷ୍ଟିରେ ପ୍ରଦାନ କରନ୍ତି, ସମସ୍ତଙ୍କୁ ଶୁଭ ଆଶୀର୍ବାଦ ପ୍ରଦାନ କରନ୍ତି। ତତ୍ସହିତ ଭକ୍ତମାନଙ୍କର ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ କରନ୍ତି। ଭକ୍ତମାନଙ୍କର ଅଶେଷ ଅତି ଶ୍ରଦ୍ଧାର ସହିତ ସେମାନେ ସେ ମହାପ୍ରଭୁ ସବୁ ଭକ୍ତମାନଙ୍କୁ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବାକୁ ଆଶୀର୍ବାଦ ପ୍ରଦାନ କରନ୍ତି ବୋଲି ଆମର ଦୃଢ଼ ବିଶ୍ୱାସ ଅଛି ଏବଂ ସବୁ ଭକ୍ତମାନଙ୍କର ମଧ୍ୟ ଦୃଢ଼ ବିଶ୍ୱାସ ଥିବାରୁ ସେମାନେ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କେରଡ଼ା ଜଗନ୍ନାଥଙ୍କ ପାଖକୁ ଅତି ଶ୍ରଦ୍ଧାର ସହକାରେ ସେମାନେ ଧାଇଁ ଆସନ୍ତି। ଆଜି କେରଡ଼ାଗଡ଼ର ବଡ଼ ଏକାଦଶୀରେ ମାଉସୀ ମା ମନ୍ଦିରରୁ ପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। ଏହା ସହିତ ସିଏ ବାଟରେ ବହୁତ ଭକ୍ତଙ୍କୁ ଦେଖାଦେଇ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରି ସମସ୍ତଙ୍କୁ ଶୁଭ ଦୃଷ୍ଟି ପ୍ରଦାନ କରି ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ, ସମସ୍ତଙ୍କର ଦୁଃଖ ଦୂର ହେଉ, ରୋଗ ବ୍ୟାଧି ଦୂର ହେଉ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି ଯେ ମହାପ୍ରଭୁ ଆସିଲେ ଆମର ମନୋବାଞ୍ଛା ପୂର୍ଣ୍ଣ ହୁଏ, ରୋଗ ବ୍ୟାଧି ଦୂର ହୁଏ, ଘରର ଦୁଃଖ ଯାବତୀୟ ବାସ୍ତୁଦୋଷ ଦୂର ହୁଏ ଏବଂ ଏ ଅଞ୍ଚଳର ଯେତେକ ବିପତ୍ତି ଦୂର ହୁଏ। ତତ୍ସହିତ ଏ ଯେଉଁ ମହାମାରୀ, କରୋନା ମହାମାରୀ, ଇଏ ବି ମଧ୍ୟ ଆମର ଦୃଢ଼ ବିଶ୍ୱାସ ଅଛି, ଥିଲା, ରହିବ ମଧ୍ୟ।
ୟାଠାରୁ ମହାବିପତ୍ତି ଆସିଲେ ମଧ୍ୟ ଆମ ଉପରେ ପଡ଼ିବ ନାହିଁ, କାହିଁକିନା ଯେ ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥ ଆମ ପାଖରେ ଅଛନ୍ତି, ସେ ପର୍ଯ୍ୟନ୍ତ ଆମର କୌଣସି ବିପତ୍ତି ପଡ଼ିବ ନାହିଁ ବୋଲି ଆମର ପିତୃପିତାମହଙ୍କ ଅମଳରୁ ଆମର ଦୃଢ଼ ବିଶ୍ୱାସ ଅଛି ଏବଂ ରହିଛି, ରହିବ ମଧ୍ୟ। ସୋସିଆଲ ନ୍ୟୁଜ୍ ଓଡ଼ିଆ ତରଫରୁ ଆମେ ଆପଣମାନଙ୍କୁ କେବଳ ଗୋଟିଏ କଥା କହୁଛୁ, ଏଇ କେରଡାଗଡ଼ର ଜଗନ୍ନାଥ ମହାପ୍ରଭୁ ଆଜି ବଡ଼ ଏକାଦଶୀରେ ବିଜେ କରୁଛନ୍ତି ଗୁଣ୍ଡିଚା ମନ୍ଦିରକୁ। ନ୍ୟୁଜ୍ ଓଡ଼ିଆ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ବିଶେଷତଃ ବାହୁଡ଼ା ଯାତ୍ରାର ଶୁଭ ଅବସରରେ ଆପଣମାନଙ୍କୁ ଜଗନ୍ନାଥଙ୍କର ଶୁଭ ଆଶୀର୍ବାଦ ପ୍ରଦାନ ହେଉ, ଆପଣମାନଙ୍କ ମନୋବାଞ୍ଛା ପୂର୍ଣ୍ଣ ହେଉ। ଦେଖନ୍ତୁ, କେଡ଼େ ଶ୍ରଦ୍ଧାର ସହିତ ମହାପ୍ରଭୁ ଝୁଲି ଝୁଲି ବଡ଼ଦାଣ୍ଡରେ କେଡ଼େ ଆଦର, ସ୍ନେହ, ଶ୍ରଦ୍ଧା ସହକାରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ତତ୍ସହିତ ମାଙ୍କୁ ଦେଖିବା ପାଇଁ ସେମାନେ କି ଭାବ ବିହ୍ୱଳିତ ହୋଇ ପ୍ରଭୁ ବିଜେ କରୁଛନ୍ତି ଗୁଣ୍ଡିଚା ମନ୍ଦିରକୁ। ଏବଂ ଭକ୍ତମାନଙ୍କର ଦୁଃଖ ଦୂର ହେବା ପାଇଁ ଭକ୍ତମାନେ ଡାକୁଛନ୍ତି, ମହାପ୍ରଭୁ ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଆମ ଦୁଃଖ ଦୂର କରନ୍ତୁ, ଆମର ଆପଣଙ୍କ ପାଖରେ ବହୁତ ଗୁହାରି ଅଛି, ଆପଣ ଆମ ଦୁଃଖ ଟିକେ ଶୁଣିକରି ଯାଆନ୍ତୁ। ମହାପ୍ରଭୁ ଏହି ସମୟରେ ଝୁଲି ଝୁଲି ଭକ୍ତମାନଙ୍କୁ ରାମ ରୂପରେ ଦର୍ଶନ ଦେଇ, ରାମ ରୂପରେ ଦର୍ଶନ ଦେଇ, ଦେଖନ୍ତୁ ମହାପ୍ରଭୁ କି ସୁନ୍ଦର ଭାବରେ ବଡ଼ଦାଣ୍ଡରେ ଝୁଲି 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 କଟମଟ ଶବ୍ଦ କରି ରଥରେ ବଡ଼ ଶ୍ରଦ୍ଧା ସହକାରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ତତ୍ସହିତ ସେ ଅତି ଆଦର ସହକାରେ ଭକ୍ତମାନଙ୍କୁ ଜଣାଉଛନ୍ତି ଯେ ମୁଁ ଅଛି, ଆପଣ ତୁମମାନଙ୍କର କୌଣସି ବିପତ୍ତି ରହିବ ନାହିଁ, ମୋ ଉପରେ ତୁମ୍ଭେ ଦୃଢ଼ ବିଶ୍ୱାସ, ଭକ୍ତି, ଶ୍ରଦ୍ଧା ରଖ। ଏତ ସହିତ ମୁଁ ସୋସିଆଲ ନ୍ୟୁଜ୍ ଓଡ଼ିଆ ତରଫରୁ ମୁଁ ଆପଣମାନଙ୍କୁ ବିଶେଷ କିଛି କହିପାରୁନାହିଁ। ଏତିକି କହୁଛି ଯେ ମହାପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ ଆପଣ ଦୃଢ଼ ବିଶ୍ୱାସ, ଭକ୍ତି ରଖନ୍ତୁ। ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ, ଦେଶର ଦୁଃଖ ଦୂର ହେଉ, ମହାମାରୀ କରୋନା ଦୂର ହେଉ, ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ରମା ଶମ୍ଭୋ ସୁରପତି ବ୍ରହ୍ମାଚ୍ୟୁତ ଶଙ୍କର ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସୋସିଆଲ ନ୍ୟୁଜ୍ ଓଡ଼ିଆ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି। ଜଗନ୍ନାଥ ମନ୍ଦିର ବଡ଼ପଣ୍ଡା ମଦନମୋହନ ରଥ। ବର୍ତ୍ତମାନ ଆମର ଶ୍ରୀଗୁଣ୍ଡିଚା ରଥଯାତ୍ରା ପରେ ଠାକୁର ଏଠି 9 ଦିନ ଯାତ୍ରା କରିସାରିଲେଣି। କାଳିଆ ସାନ୍ତେ ହୋ ଶୁଣିବା ହେଉ ଗୁହାରି। ବହୁତ ଭକ୍ତଜନଙ୍କ ଉପସ୍ଥିତିରେ ଜଗନ୍ନାଥ ମହାପ୍ରଭୁଙ୍କର ଯାତ ଚାଲିଛି, ରଥ ଗଡ଼ି ଚାଲିଛି। ଭକ୍ତ ଆନନ୍ଦରେ ଶ୍ରଦ୍ଧାଳୁ ଭକ୍ତମାନେ ରଥ ଟାଣିଛନ୍ତି। ରଥ ଗଡ଼ି ଗଡ଼ି ଯାଉଛି, କାଳିଆ ଝୁଲି ଝୁଲି ଯାଉଛି। କି ଆନନ୍ଦ, କି ଆନନ୍ଦ! ଆଜି 2 ବର୍ଷ ପରେ କରୋନା ମହାମାରୀର ଇଏ ପରେ ବର୍ତ୍ତମାନ ରଥ ଚାଲିଛି। ସେପଟରେ ଲକ୍ଷ୍ମୀ ଠାକୁରାଣୀ ଅପେକ୍ଷା କରିଛନ୍ତି। ଭକ୍ତମାନେ ଶ୍ରଦ୍ଧାର ସହିତ ଆନନ୍ଦରେ ରଥକୁ ବହୁତ ଜୋରରେ ଟାଣି ଟାଣି ନେଉଛନ୍ତି। ଆଉ ବର୍ତ୍ତମାନ ଟିକେ ଟିକେ ବାଦଲ ଅଛି, ଝିପି ଝିପି ବର୍ଷା ହେଉଛି। ଏପଟରେ ଭକ୍ତମାନଙ୍କର ଗହଳି ଚାଲିଛି, ସେପଟରେ ଘଣ୍ଟ ମାନେ ଘଣ୍ଟ ବାଡ଼ଉଛନ୍ତି, ଏପଟରେ ଭଜନ କୀର୍ତ୍ତନ ଚାଲିଛି। ବଡ଼ଦାଣ୍ଡ ବହୁତ ଶୋଭାବର୍ଦ୍ଧନ କରୁଛି। ଜୟ ଜଗନ୍ନାଥ, ଜୟ।